ଯେତେବେଲେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଘର, ପ୍ରତ୍ୟେକ ଗାଁର ଲୋକ, ଘର ଲୋକମାନେ ପଲେଇ ଗଲେ ପଞ୍ଚାୟତ ଅଫିସକେ। ବୁଆ, ସେ ପଞ୍ଚାୟତର ଯେନ୍ GRS ଆଜ୍ଞା ମାନେ ନେଇଥିଲେ ଜବ କାର୍ଡ ବନଉଛେ, ସେମାନେ ବି ଦେଖିକରି ମୁଡ଼େ ହାତ ଦେଲେ, ବୁଆ, ଆଜ ନେଇ କାଲ ନେଇ ଦେଖ ଆଡ଼େ ଆମର ପଞ୍ଚାୟତ ନେ ସବୁ ଜବ କାର୍ଡ ବନାବା ଲାଗି ଧେଇ ଯାଇଛନ୍ ବୋଲିକରି। କାଁଥି ଲାଗି ଯାଇଥିଲେ ନା ପ୍ରଧାନମନ୍ତ୍ରୀ ଆବାସ ଘର ଆବେଦନ ହଉଥିଲା, ବିନା ଜବ କାର୍ଡରେ ତ ଟୋଟାଲ ନାଇଁ ହଉତେ। ତ ସବୁ ଲୋକ କାଁ ଲାଗି ପଡି କରିବି ଚାଲନ୍ ଜବ କାର୍ଡ ଗୋଟେ ଠୁକି ଦୁଆର ବନେଇ ଦଉଁ ବୋଇଲେ। ହେଲେ ସରକାର ଏବେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ ଆର୍ 31 ତାରିଖ ଭିତରେ ସବୁ ଯେନ୍ଟା କି ଭେରିଫିକେସନ ମାନେ ଗୋଟେ ଗୋଟେ ହେବା ଆଜ୍ଞା। ଆପଣଙ୍କର ପରିବାରରେ ଯେତ୍କି ନେଇ ଅଛନ୍ କେ ଜବ କାର୍ଡରେ ଯେତ୍କି ଲୋକର ନାଁଟା ଏଣ୍ଟ୍ରି ହେଇଛେ, ଆପଣଙ୍କର ପରିବାରରେ ଯଦି ଜବ କାର୍ଡ ନାଇଁ ଯଦି 5ଟା ଲୋକର ନାଁ ଯଦି ଏଣ୍ଟ୍ରି ହେଇଛେ ବୋଲେ ଆପଣ 5ଟା ଲୋକର KYC କରାଯିବା। ଆପଣ ଜୁନା ଜବ କାର୍ଡ ହଉ କି ପୁରୁଣା ଜବ କାର୍ଡ ହଉ ଆଜ୍ଞା, ଜବ କାର୍ଡ ତ ରଖିଛନ୍ ନା, ସେ ସବୁ ଜବ କାର୍ଡ କେ ସରକାର କାଁ କରୁଛନ୍, ଏବେ ଆପଣଙ୍କର KYC ଆରମ୍ଭ କରାଯିବା। କାଏଁ ଲାଗି KYC କରବେ ନା ଆପଣ ମାନେ ଯେନ୍ ଜବ କାର୍ଡଟା ରଖିଛନ୍ ଆଜ୍ଞା, ଦେଖନ୍ ଆଜି ଡେଟ୍ରେ କାଣା ହେଇଛେ, ଆମର ଏଇ ଯେନ୍ ଗାଁ ଗହଳି ମନକେ ଯେନ୍ ମାନେ କାମ କବାର ନାଇଁ କରବା, ଖାଲି ଜବ କାର୍ଡ କେ ହାତେ ରଖିଦେଇଛନ୍, ଆର୍ ଯିଏ ପ୍ରକୃତ ଯାଇକରି ମାଟ ମନେ ବୁଝେ ସେ ପଇସା ନାଇଁ ପାଇବା। କିନ୍ତୁ ଇ ଦେଖନ୍, ଇ ଯେନ୍ ଘରେ ବସିଥିଲା ହରିଆ, ସେ ଘରେ ବସିକରି ପଇସା ଉଠଉଛେ, ଆର୍ GRS କହିଦଉଛେ ଆଜ୍ଞା ମୋରଟା ଟିକେ ମାଟ ବୁଏଇ ଦିଅ, ମୋର ଖାତା ଚଢ଼େଇ ଦିଅ ବୋଲି GRS ଆଜ୍ଞା ମାନେ ବି କରିଦଉଛନ୍। ତ ସାଙ୍ଗେ ସାଙ୍ଗେ କାଣା ହେଇଛେ କି ନାଇଁ, ସେମନକେ ଏବେ ରୁକବା ଲାଗି ମାନେ ଯେନ୍ ମାନେ ଅଯୋଗ୍ୟ ଅଛନ୍ ସେମାନକେ ସରକାର କାଁ କରୁଛନ୍, ଲିଷ୍ଟରୁ ତାଙ୍କର ନାଁ କେ କାଟିଦେବେ, ଆର୍ ପ୍ରକୃତ ଯେନ୍ ମାନେ ଯୋଗ୍ୟ ମାଟ ବୁଝଛନ୍ ସେମାନଙ୍କ ଲାଗି ଖୁସି ଖବର, କାହିଁ ସେମାନେ ଆଗାମୀ ଦିନରେ ଅଧିକା କାମ ପାଇ ପାରବେ। କାହିଁ ବହୁତ ଲୋକମାନେ ରଖିଦେଇଛନ୍ ଜବ କାର୍ଡ, ପ୍ରକୃତିରେ ଯିଏ ପାଇବା କଥା ସେ ନେଇ ପାଇ ପାରୁଛେ କାମ କବାର, କିମ୍ବା ସେ ଉଠେଇ ବି ନେଇ ପାରୁଛେ କି କୌଣସି କାମ ବି କରି ନେଇ ପାରୁଛେ, ପଇସା ବି ଲେଟ୍ରେ ଆସିଯାଉଛେ, ଏନ୍ତା ବହୁତ ପ୍ରକାର ଅସୁବିଧା ମାନେ ହେଇଯାଉଛେ। ତ ସେଥିଲାଗି ସରକାର କାଁ କରୁଛନ୍ ନା ଏବେ ନୂଆ ବ୍ୟବସ୍ଥା କରୁଛନ୍ KYC। ତ ଆପଣ KYC ବୋଲେ ନିହାତି ଜାଣିଥିବେ। ଇନର ଲାଗି ଦେଖନ୍, ଯେନ୍ ମାନେ କି ଦେଖୁଁ ବୋଲେ ଆଜ ଘର ପଦେ ଟୋଟାଲ ନେଇ ବୁଇବା ଆଜ୍ଞା। ଆପଣର ପରିବାର ମନେକର ଆପଣଙ୍କୁ ମୁଇଁ ସାଫ ସାଫ କହିଦଉଛେ, ଗୋଟେ ଗୋଟେ ପରିବାରରେ ଚାକିରିଆ ଜଣେ ଅଛି, ତାର ପରିବାର ଫ୍ୟାମିଲି ମେମ୍ବର ନାଁରେ ଗୋଟେ ଜବ କାର୍ଡ ବନେଇଦେଲା। ମଝିରେ ଗୋଟେ ଜାଣିଥିବେ ଆମର ବଲାଙ୍ଗୀରରେ ଗୋଟେ ଧରା ପଡ଼ିଥିଲେ, ଯେନ୍ କି ତହସିଲଦାର ଆଜ୍ଞା କି ବିଡିଓ ଆଜ୍ଞା ପାଖରେ ସେମାନେ କାମ କରୁଥିଲେ ଆର୍ ତାର ଜବ କାର୍ଡ ବନେଇ କରି ସେ ମାଟ ବୁଆ ପଇସା ଉଠଉଥିଲା। ତ ଠିକ ସେ ଭଳିଆ ଏବେ ଲୋକମାନେ ବି ଘରେ ଚାକିରି ବାକିରି କରୁଛନ୍, ତାଙ୍କର ମେଜି ପିଲାର ନାଁରେ ଜବ କାର୍ଡ କରିଦଉଛନ୍, ଆର୍ ଗଭର୍ଣ୍ଣମେଣ୍ଟର ପଇସା ସେମାନେ ହଡ଼ପ କରି କରି ଭାଗ ବଣ୍ଟା କରି ସଲା ସୁତରା ହେଇକରି ସେମାନେ ଖାଉଛନ୍। ତ ସେଥିଲାଗି ସରକାର ବ୍ୟବସ୍ଥା କଲେ KYC। ଏଇଟା ଗରିବ ଦୁଃଖୀ ଲାଗି ବଢିଆ ସୁବିଧା ଆଜ୍ଞା। କିନ୍ତୁ ଯେନ୍ ମାନେ ପ୍ରକୃତରେ ଚାକିରିଆ ବାକିରିଆ ଅଛନ୍ ସେମାନଙ୍କର ଲାଗି ଚାରି ପାଞ୍ଚରୁ ଯିବେ, କାଁ ଯେ ସେମାନେ ଜବ କାର୍ଡ କେ ଗଭର୍ଣ୍ଣମେଣ୍ଟର ଜିନିଷ ସେମାନେ ହାତେ କରି ରଖିଛନ୍। ତ ସେଥିଲାଗି ସରକାର ଏଇ ଭଳିଆ ପଦକ୍ଷେପ ନେଇଛନ୍। ଆର୍ ଏଇଟା ଲାଷ୍ଟ ଡେଟ୍ ହଉଛେ 31 ତାରିଖ, ମନେ ରଖନ୍ ଅକ୍ଟୋବର ମାସର 31 ତାରିଖ। 31 ତାରିଖ ସୁଦ୍ଧା ଯେତ୍କି ବି ଅଛନ୍ ଆଜ୍ଞା ଆପଣମାନେ ଜବ କାର୍ଡ ରଖିଛନ୍, ଆପଣ ଜୁନା ଜବ କାର୍ଡ ହଉ କିମ୍ବା ନୂଆ ଜବ କାର୍ଡ ହଉ, ଆପଣଙ୍କୁ KYC କରବାଟା ବାଧ୍ୟତାମୂଳକ ଅଛେ। ତ ଆପଣ କେନେ କରବେ ପ୍ରଶ୍ନ ଉଠୁଥିବା, ଜବ କାର୍ଡର ଯେନ୍ ଆଜ୍ଞା ମାନେ ବୁଝୁଛନ୍, ଯେନ୍ଟା କି NMSP ଯେନ୍ ରହୁଛେ ଆମର ଜବ କାର୍ଡର KYC କରବା ଆପଟା, ସେ ଆପ୍ ମାଧ୍ୟମରେ, ସରକାରୀ ଆପ୍ ମାଧ୍ୟମରେ ଆପଣଙ୍କର GRS ଆଜ୍ଞା ମାନେ KYC କରବେ ଫ୍ରି ଅଫ କଷ୍ଟ, କୌଣସି ପଇସା ନାଇଁ ଲାଗେ। ପ୍ରକୃତରେ ଯିଏ ଯୋଗ୍ୟ ଅଛେ ସେମାନେ ଏବେ କାମ କବାର ପାଇବେ। ଆର୍ ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ ଆପଣ କାଁ କାଜେ ଡରବେ ଆଜ୍ଞା? ଆପଣ ଯଦି ଗରିବ ଦୁଃଖୀ ଅଛନ୍, ମାଟ ବୁଝଛନ୍, ଆପଣ ଟେନସନ ନେବାର ନାହିଁ। ସେଥିଲାଗି ଆପଣକେ 31 ତାରିଖ ସୁଦ୍ଧା ଆପଣକେ KYC କରବାଟା ବାଧ୍ୟତାମୂଳକ ଅଛେ। ଆପଣ ମାନେ ନିଜର ଯେନ୍ GRS ଅଛେ, ତ ସେ GRS ଆଜ୍ଞା ପାଖେ ଜନ୍ କଥାବାର୍ତ୍ତା କରନ୍, ମୋର KYC କରିଦିଅନ୍ ବୋଲେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କର KYC କରବେ। ଆଉ କେତେଟା ଜିଲ୍ଲାରେ ଅଲରେଡି ଆରମ୍ଭ ହେଇସାରିଲା ନା, ଆର୍ କେତେଟା ଜିଲ୍ଲାରେ ଆରମ୍ଭ ନାଇଁ ହେବା, ବହୁତ ଜଲ୍ଦି ଆପଣଙ୍କର 31 ତାରିଖ କରବା ପଡ଼ବା। ତ ନିହାତି ଭାବରେ ଆପଣଙ୍କର GRS ସହିତ ଯୋଗାଯୋଗ କରନ୍। ଆସନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ PDFଟା, କାହିଁକି ବିନା ନୋଟିସ୍ ବିନା ଭେରିଫାଇରେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଏ, ଆଉ ସେ ଭଳିଆ ଭିଡ଼ିଓ ବି ମୁଇଁ କେବେ ନାଇଁ ବନାଏ ଆଜ୍ଞା, ଆପଣ ନିହାତି ଆମର କଥା ଜାଣିଛନ୍। ତ ଆସନ୍ ମୁଇଁ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ସରକାରର ଯେନ୍ ନୋଟିସ୍ ହେଇଛେ ସେ ନୋଟିସଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, କାହିଁକି ଆପଣ ଦେଖିଲା ପରେ ଆପଣ ଡାଉଟ୍ ବି ସବୁ କ୍ଲିୟର ହେବା। ତ ଏଇଟା ହଉଛେ ଗଭର୍ଣ୍ଣମେଣ୍ଟର ନୋଟିସ୍, ମହାତ୍ମା ଗାନ୍ଧୀ NREGA, ଯେନ୍ଟାକି Development Ministry of Rural Development ଯେନ୍ଟା ନୋଟିସ୍ ଅଛେ। ଆଉ ଖାସ କରି ନୋଟିସଟା ହେଇଛେ ଆମର ଦିଲ୍ଲୀରୁ, କୃଷି ଭବନ ନ୍ୟୁ ଦିଲ୍ଲୀ, ଡେଟ୍ ଅଛେ ଦେଖୁନ୍ 26 ସେପ୍ଟେମ୍ବର 2025। ତ ଖାସ କରି ଦେଖୁନ୍ ଇନେ ତାର ସବଜେକ୍ଟ କାଣା ଅଛେ, job card verification and renewal। ତ ଯେତ୍କି ବି ଜବ୍ କାର୍ଡ ଅଛେ ସମସ୍ତଙ୍କର ଜବ୍ କାର୍ଡ କେ ଭେରିଫିକେସନ୍ କରାଯିବା, ମାନେ ରିନ୍ୟୁଆଲଟା କରାଯିବା। ଆପଣଙ୍କର ଫ୍ୟାକ୍ସର ସ୍କାନ୍ ହେଇପାରେ, ତ ଆପଣଙ୍କର ଆଧାର କାର୍ଡ ଲାଗବା ଆଜ୍ଞା। ଆର୍ ବି ଲେଖା ହେଇଛେ ଦେଖୁନ୍ ଇନେ ମେଣ୍ଟେନାନ୍ସ ବି କରାହେଇଛେ ଯେ ଇ KYCଟା କେନ୍ ମାନେ କରବେ ନା ଆପଣଙ୍କର ପଞ୍ଚାୟତର ଯେନ୍ GRS ଆଜ୍ଞା, ଯେନ୍ ମାନେ କି NREGS ର ଡିପାର୍ଟମେଣ୍ଟର ଯେନ୍ ଆଜ୍ଞା ମାନେ ବୁଝଉଛନ୍ ସେମାନେ ହିଁ କରବେ। ତାର କେନ୍ ତରଫରୁ କରାଯିବା, ସେ ଆପ୍ର ନାଁ ହଉଛେ NMMS, ମନେ ରଖନ୍। ତାର କାର୍ଡ଼ର ନାଁଟା, ମୋବାଇଲ ଆପ୍ର ନାଁଟା ମନେ ରଖନ୍, NMMS, ଯେନ୍କି ମାଧ୍ୟମରେ ଆପଣକେ KYC କରାଯିବା। ତାପରେ ଆର୍ ବି ଦେଖୁନ୍ ଆଜ୍ଞା, ତାର ଲାଷ୍ଟ ଡେଟ୍ ଅଛେ 31 ଅକ୍ଟୋବର 2025। 31 ଅକ୍ଟୋବର 2025 ସୁଦ୍ଧା ସମସ୍ତଙ୍କୁ କରବାଟା ବାଧ୍ୟତାମୂଳକ। ଇଟା ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍, ଯେନ୍ଟାକି ସମସ୍ତେ ପୁରା କରବାଟା ବାଧ୍ୟତା ଏ। ତ ଆପଣଙ୍କର ଅଞ୍ଚଳର ଯେନ୍ GRS ଆଜ୍ଞା ରହୁଛନ୍, ଯେନ୍ମାନେ କି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ରହୁଛନ୍, ଯେନ୍ମାନେ କି NREGSର ଡିପାର୍ଟମେଣ୍ଟର ହାଲଚାଲ ବୁଝୁଛନ୍, ଆପଣଙ୍କର ଗାଁ ସାଥୀ ହଉ, ଆପଣଙ୍କର ଯିଏ ରହୁଛନ୍, ସେମାନେ ହିଁ ଆପଣଙ୍କର ଜବ୍ କାର୍ଡ଼ ଯେନ୍ଟାକି ଆପଣ ନିଜର ପଞ୍ଚାୟତ ମାଧ୍ୟମରେ ଯାଇକରି ଆପଣ KYC କରବେ। ତ ଏଥିର୍ ଲାଗି ଆଏଜ୍ ଏଖା ଆପଣଙ୍କର ଯେନ୍ GRS ଆଜ୍ଞା ରହୁଛନ୍, ସେମାନଙ୍କର ପାଖେ ଯାଇକରି ବୁଝି ଦିଅନ୍। ନାଇଁ ହେଲେ ଆଜ୍ଞା ଦେଖନ୍, ଆପଣମାନେ ଅସୁବିଧା ପଡ଼ବେ। ଆପଣ ତ ଯୋଗ୍ୟ ଅଛନ୍ ବୋଲେ ନିହାତି ଇନ କିଛି ଡରବାର ନାଇଁ ନା, KYC କାମଟେ କରିକି ପଳେଇ ଆସନ୍, ବାସ୍ ସିଧା କଥା ଏ। ଆପଣ ପରିବାରର ଯେତ୍କି ଲୋକ ନାଇଁ ଅଛନ୍ କେ, ସମସ୍ତେ କରା ପଡ଼ବା ଆର୍ ସମସ୍ତେ ନିହାତି କରିଦିଅନ୍। ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାନବା ଦରକାର। ବରଂ ଅନସବସ୍କ୍ରାଇବ୍ କଲେ ବି ଚଲବା, କିନ୍ତୁ ଆପଣମାନେ ସଠିକ୍ ଖବରଟେ ଜାନିଥନ୍, ଲାଇକ୍ ଗୁଟେ ଠୁକି ଦେଇଥନ୍। ଏତ୍କି କଲେ ମତେ ଟିକେ ଉସତ ଲାଗ୍ସି ନା, ଆର୍ କିଛି କରବା ଦରକାର ନାଇଁ ନା।